ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରେସନ କାର୍ଡ଼ରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଏଇ ଦିନଠୁ ରାସନ କାର୍ଡ଼ ପଞ୍ଜୀକରଣ ଆରମ୍ଭ ଏବଂ ଏହିସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ରାସନ କାର୍ଡ଼ରେ ଗରିବ ଜନସାଧାରଣଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ରାସନ କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ତାହା ହେଉଛି ବିପିଏଲ୍, ଏପିଏଲ୍, ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଲିଷ୍ଟରେ ଆପଣ ନିଜ ନାମ କିଭଳି ଯୋଡ଼ିବେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଯାହାକି ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କର ନାମ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1 ତାରିଖ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି ଏବଂ ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଦିଆଯାଉଛି। ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରଙ୍କୁ ଏହି ରାସନ କାର୍ଡ଼ ପ୍ରଦାନ କରାଯାଇଛି। ସେହିଭଳି ମଧ୍ୟ ଗରିବ ଶ୍ରେଣୀର ରହିଥିବା ବ୍ୟକ୍ତିବିଶେଷଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ରାସନ ଯୋଗାଇ ଦିଆଯାଉଛି ଏବଂ ରାସନ କାର୍ଡ଼ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID card ଆଦି ଆବଶ୍ୟକ ରହିଛି। ରାସନ କାର୍ଡ଼ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି ଏବଂ ଆପଣ ଯେକୌଣସି ରାଜ୍ୟରେ ବାସ କରୁଥିଲେ ବି ତୁରନ୍ତ ଏଥିରେ ବି ଆବେଦନ କରିପାରିବେ। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଏନେଇ ସବିଶେଷ ବିବରଣୀ ପାଇପାରିବେ। ତ ଏହା ତ ଥିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଏପ୍ରିଲ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.